ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ଦୁର୍ଲଭ ସୁନାବେଶ ନିମନ୍ତେ ଚୂଡ଼ାନ୍ତ ପ୍ରସ୍ତୁତି ଜାରି ରହିଛି। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରର ପ୍ରବେଶ ପଥ ଓ ମନ୍ଦିର ପରିସରକୁ ସୁନ୍ଦର ଭାବେ ଫୁଲରେ ସାଜସଜ୍ଜା ଚାଲିଛି। ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ତଥା ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ତତ୍ତ୍ୱାବଧାନରେ ଶୁକୁଳି ତହସିଲଦାର ଯତୀନ୍ଦ୍ରନାଥ ସେଠୀ, ମନ୍ଦିର ପରିଛା ଅଜୟ କୁମାର ସାହୁ, ପୂଜକ ଦିଲ୍ଲୀପ ପାଣିଗ୍ରାହୀ, ସମାଜସେବୀ ହିମାଂଶୁ ଶେଖର ନାୟକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସେକ୍ସନ ଅଫିସର ଧୀରେନ ଭୋଇ, ସାମ୍ବାଦିକ ବିଜୟ ଗିରି, ଅଭିଷେକ ପାଣିଗ୍ରାହୀ ପ୍ରମୁଖ ମନ୍ଦିର ପରିସର ଓ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସଫେଇ କରିବା ସହିତ ଅନ୍ୟାନ୍ୟ ବ୍ୟବସ୍ଥାର ତଦାରଖ କରୁଛନ୍ତି। ସୂଚନା ଅନୁଯାୟୀ, ମାଙ୍କ ଦୁର୍ଲଭ ସୁନାବେଶ ଆଗାମୀ ନଭେମ୍ବର 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ଭକ୍ତଙ୍କ ନିମନ୍ତେ ସକାଳ 7 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସୁନାବେଶ ଦର୍ଶନର ବ୍ୟବସ୍ଥା ରହିଥିବା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସୁନାବେଶ ଦେଖିବାକୁ ସିଙ୍ଗଡ଼ା ଓ ରରୁଆ ପଟୁ ଖିଚି ଆସିବାକୁ ଥିବା ଗାଡ଼ି ପାର୍କିଂ ନିମନ୍ତେ କୁସେଇତୁଣ୍ଡି ମନ୍ଦିର ନିକଟ ପଡ଼ିଆ ଓ କଲେଜ ପଡ଼ିଆକୁ ନିର୍ଦ୍ଧାରଣ କରାଯାଇଥିବା ବେଳେ ଚଢ଼େଇଭୋଳ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ଆଦର୍ଶ ବିଦ୍ୟାଳୟ ନିକଟରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଦର୍ଶନକୁ ବ୍ୟବସ୍ଥିତ କରିବାକୁ ସମାଜସେବୀ ଅନୁଷ୍ଠାନ ଭରସା ପରିବାର, ଡ୍ରାଇଭର ମହାସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜସେବୀମାନେ ନିୟୋଜିତ ହେବେ। ସୁନାବେଶ ଦର୍ଶନ ନିମନ୍ତେ ଆସିଥିବା ଭକ୍ତ ମୁଖ୍ୟ ଦ୍ୱାରରେ ପ୍ରବେଶ କରି ମାଙ୍କ ସୁନାବେଶ ଦର୍ଶନ ପରେ ମ୍ୟୁଜିୟମ ପଛପଟେ ପ୍ରସ୍ଥାନ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ସୁନାବେଶ ପ୍ରସ୍ତୁତି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ମନ୍ଦିରକୁ ସୁନ୍ଦର ଭାବେ ବିଭିନ୍ନ ପ୍ରକାରର ଫୁଲରେ ସାଜସଜ୍ଜା ଜୋରସୋରରେ ଆଗେଇ ଚାଲିଛି। ଭକ୍ତଙ୍କୁ ସୁନାବେଶ ଦର୍ଶନ ନିମନ୍ତେ ପାଛୋଟିବାକୁ ମନ୍ଦିର ପ୍ରଶାସନ ସହିତ ସ୍ଥାନୀୟ ଜନସାଧାରଣ ଉତ୍ସାହର ସହିତ ଅପେକ୍ଷାରେ ରହିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।